This video is powered by Prince Hotel and Restaurant.
ଝାରସୁଗୁଡ଼ା ବେଦାନ୍ତ ଟାଉନସିପ ପରିସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ପାଇଁ 5 ଦିନରୁ ବେଦାନ୍ତ ଟାଉନସିପ ସ୍ଥାନୀୟ ବାସିନ୍ଦା ପ୍ରସ୍ତୁତି ଆରମ୍ଭ କରିଥିଲେ। ଶେଷରେ ସେମାନେ ଦେଖିଥିବା ସ୍ୱପ୍ନ ପୂରା ହୋଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ଏହି ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଛି। ବେଦାନ୍ତ ଟାଉନସିପଠାରେ ଦୀର୍ଘ ଦିନରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ମନ୍ଦିର ନିର୍ମାଣ ପାଇଁ ଯୋଜନା କରାଯାଇଥିଲା। ଏହା ସହିତ ନକ୍ସା ମଧ୍ୟ ପ୍ରସ୍ତୁତ ଥିଲା। ହେଲେ ଏହା କୌଣସି ଅସୁବିଧା ଯୋଗୁଁ ଆରମ୍ଭ ହୋଇପାରି ନଥିଲା। ତେବେ ମେ 28 ତାରିଖ 2022 ମସିହାରେ ଏହି ମନ୍ଦିରର ଭୂମି ପୂଜନ ହୋଇଥିଲା ଏବଂ ଗୋଟିଏ ବର୍ଷର ଅବଧି ପରେ ଝାରସୁଗୁଡ଼ା ବେଦାନ୍ତ ଟାଉନସିପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଏହାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଏହି ମନ୍ଦିରକୁ ଜିଲ୍ଲା, ରାଜ୍ୟ ଏବଂ ଦେଶର କୌଣସି ସ୍ଥାନରୁ କେହି ବି ଆସି ପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ବେଦାନ୍ତର ସିଇଓ କହିଛନ୍ତି। ଦୀର୍ଘ ଦିନରୁ ବେଦାନ୍ତ ଟାଉନସିପରେ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ପାଇଁ ପ୍ରଚେଷ୍ଟା ଚାଲିଥିଲା ଏବଂ ଶେଷରେ ଏହା ସମ୍ପନ୍ନ ହୋଇଛି ବୋଲି ଟାଉନସିପବାସୀ କହିଥିଲେ। ଏହି ଅବସରରେ ବେଦାନ୍ତ ଟାଉନସିପରେ ରହୁଥିବା ସମସ୍ତ ବାସିନ୍ଦା ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି।
ଦେଖନ୍ତୁ, ଜୟ ଜଗନ୍ନାଥ। ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ା ତରଫରୁ ଏ ଟାଉନସିପ୍ ପରିସରରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି ଏବଂ ତା'ର ବିଗତ 3 ଦିନ ଧରି ତା'ର ବିଭିନ୍ନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି। ଆଜିର ଦିବସରେ ଥିଲା ଜଳାଧିବାସ ଏବଂ ସୂର୍ଯ୍ୟ ପୂଜା, ଗୋପୂଜା ତଥା ଜଗନ୍ନାଥଙ୍କର ଆଜି ପ୍ରାଣ ପ୍ରତିଷ୍ଠା, ତାର ମନ୍ଦିର ପ୍ରତିଷ୍ଠା ହେବ। ଗତକାଲି ଶ୍ରୀ ଜଗନ୍ନାଥ ତାଙ୍କର ମନ୍ଦିରକୁ ବିଜେ କରିବେ ଏବଂ ଲାଷ୍ଟ 3 ଦିନ ଧରି ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ପୁରା ପରିବେଶ ଜଗନ୍ନାଥମୟ ସୃଷ୍ଟି ହେଉଛି। ଏବଂ ଏହାର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ଏଣ୍ଟାୟାର ଓଡ଼ିଶାରେ ଥିବା ଜଗନ୍ନାଥ, ଆମଙ୍କର ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ମହିମା ଅଛି, ତାର ଆଗକୁ କିନ୍ତୁ ବିସ୍ତାରିତ ହେବ ଏବଂ ପୁରା ସଂସ୍କୃତିମୟ ହେବ, ତାର ଏହାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ କୁମୁଦ ରଞ୍ଜନ ସାହୁ, ବେଦାନ୍ତ ମିଡ଼ରେ ରହୁଛି ଏବଂ ତାଙ୍କର ବହୁତ ଦିନରୁ ଏଇ ବେଦାନ୍ତବାସୀଙ୍କର ମନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାର ବହୁତ ଉଦ୍ଦେଶ୍ୟ ଥିଲା, କିନ୍ତୁ ବିଭିନ୍ନ କାରଣରୁ ଏ ଜାଗା ହେଇପାରୁନଥିଲା। ଏବେ ହେବା ପରେ ଭାରତର ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ଯେଉଁ ଜାତିର ଲୋକମାନେ ଏଠାରେ ଅଛନ୍ତି, ସମସ୍ତଙ୍କ ମନରେ ଯେ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିର ପ୍ରଚାର ପ୍ରସାର ହେବ ଏବଂ ସେଇ ପୁଣ୍ୟ ଭୂମି ଓଡ଼ିଶାର ଯେଉଁ ମନ ଭିତରେ ସମସ୍ତଙ୍କର ରହିଛି ଯେ ଆମେ ଜଗନ୍ନାଥଙ୍କର ଇଏ ପ୍ରଚାର କରିବୁ ବୋଲି, ଏହା ସହଜରେ ହେଇପାରିବ। ଏଇ ବେଦାନ୍ତ କମ୍ପାନୀ ମଧ୍ୟରେ ବହୁତ ପିଲା ବହୁତ ଆରମ୍ଭରୁ ବହୁତ ବାଧାବିଘ୍ନରେ ଯାଉଛି, ଯେତେବେଳେ ଏବେ ପର୍ଯ୍ୟନ୍ତ ରହିଛି ତା'ର ଅଗ୍ରଗତି କରୁଥିବା ବେଳେ ଜଗନ୍ନାଥଙ୍କର ଆମେ ପ୍ରାର୍ଥନା କରୁଛୁ ଯେ ଯେମିତି ହେଲେ ଏଇସବୁ କଷ୍ଟ ତା'ର ଉଧୁରି ଯାଉ, ସୁଧୁରି ଯାଉ ଏବଂ ସେ ତାର ପ୍ରଗତି ପଥରେ ଆଗତ ଯାଉ।
मेरा नाम गगनदीप ओझा है और मैं पिछले 6 साल से वेदांता झारसुगुड़ा में ही कार्यरत हूँ और आज बहुत अच्छा दिन है हम सभी के लिए कि भगवान जगन्नाथ प्रभु हमारे बीच में हमारी टाउनशिप वेदांता परिसर के अंदर आ रहे हैं और ये एक बहुत भव्य मंदिर हमारा निर्माण हुआ है। पूरा पूरा वेदांता परिवार इसके साथ में जुड़ा हुआ है और ये बहुत ही हमारे लिए सौभाग्य की बात है कि आज हम इस समारोह में सम्मिलित हुए हैं और व्यक्तिगत रूप में, मैं कर्ता के रूप में आज मुझे भी मौका मिला, तो ये बहुत आनंद की और सौभाग्य की बात है मेरे लिए भी। मैं अपने परिवार के साथ में आज इस आयोजन में जुड़ा हुआ हूँ और बहुत अच्छा लग रहा है, बहुत मन को शांति मिल रही है। भगवान जगन्नाथ उड़ीसा की धरती में हम यहाँ पर वेदांता पूरा अपना प्रचालन कर रहे हैं और उसी को ध्यान में रखते हुए।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.